ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ରହିଛି ଚାରିଗୋଟି ଦ୍ୱାର। ଭକ୍ତଟିଏ ଏହି ଚାରି ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ ପରେ ଅନୁଭବ କରିପାରେ ଶ୍ରୀମନ୍ଦିର ଚାରିଦ୍ୱାରର କ'ଣ ରହିଛି ମାହାତ୍ମ୍ୟ। ଏହାକୁ କେବଳ ଅନୁଭବ କରିହୁଏ। ଚାରି ଦିଗରେ ଚାରୋଟି ମୁଖ୍ୟ ଦ୍ୱାର, ଯାହାକି ଧର୍ମ, ଅର୍ଥ, କାମ ଓ ମୋକ୍ଷ ଉପରେ ପ୍ରତିଷ୍ଠିତ। ମାଦଳା ପାଞ୍ଜି ଅନୁଯାୟୀ ରାଜା ମତଭାନୁ କପିଳେନ୍ଦ୍ର ଦେବଙ୍କ 15 ଅଙ୍କରେ ସିଂହଦ୍ୱାର, ମେଘନାଦ ପ୍ରାଚୀର, ବାହାର ବେଢ଼ା ନିର୍ମାଣ କରାଯାଇଥିଲା। ଚାରି ଦ୍ୱାର ମଧ୍ୟରୁ ଆଜି ଆମେ ଜାଣିବା ପଶ୍ଚିମ ଦ୍ୱାର ସମ୍ପର୍କରେ। ଶ୍ରୀମନ୍ଦିରର ପଶ୍ଚିମ ଭାଗରେ ଥିବା ଦ୍ୱାରଟି ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର ଭାବରେ ନାମିତ। ଦୁଇଟି ବିଶାଳକାୟ ବ୍ୟାଘ୍ର ଦ୍ୱାରର ଦୁଇ ପାର୍ଶ୍ୱରେ ଅବସ୍ଥିତ। ଏହି ଦ୍ୱାରର ପ୍ରବେଶ ପରେ ଏହାର ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟେ କାନପତା ହନୁମାନ ବିଦ୍ୟମାନ ଅଛନ୍ତି।
ମହାପ୍ରଭୁ ଭିତରେ ଅଛନ୍ତି। ଏଠାରେ ମହୋଦଧିର ଗର୍ଜନ ଶୁଭୁଛି। ମହୋଦଧିର ଗର୍ଜନରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଇଯିବ। ସେଥିପାଇଁ ମହାପ୍ରଭୁଙ୍କ ଶୟନରେ କାଳେ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ସମୁଦ୍ରର ଗର୍ଜନକୁ ପରାହତ କରିବା ପାଇଁ ଏଠାରେ ସ୍ୱୟଂ କାନପାତା ହନୁମାନ କାନ ପାତିକିରି ଅଛନ୍ତି। ତେଣୁ ପଶ୍ଚିମ ଦ୍ୱାରରେ ଆମେ ପ୍ରବେଶ କଲେ ପ୍ରଥମେ କାନପାତା ହନୁମାନଙ୍କୁ ଦର୍ଶନ କରିପାରିବା।
ଏହି ଦ୍ୱାରରେ ବିରାଜିତ ହୋଇଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀ ରାମନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଦ୍ରିନାଥ ଓ ଶ୍ରୀ ଦ୍ୱାରିକାନାଥ। ବ୍ୟାଘ୍ର ଦ୍ୱାରକୁ କାମ ଦ୍ୱାର ମଧ୍ୟ କୁହାଯାଇଥାଏ। ଋଷିମୁନି ସାଧକମାନେ ଏହି ଦ୍ୱାର ଦେଇ ପ୍ରବେଶ କରିବାର ବିଧି ରହିଛି।
ଏଇ ଯେଉଁ ପ୍ରସ୍ତର ନିର୍ମିତ ବ୍ୟାଘ୍ର ଏଠାରେ ଅଛନ୍ତି, ସେ ଶ୍ରେଷ୍ଠ ପଶୁ ହେଲେ ମଧ୍ୟ ସେ ପଶୁ। ସେଥିପାଇଁ ମନୁଷ୍ୟ ପ୍ରଥମେ ନିଜର ପଶୁବୃତ୍ତିକୁ ତ୍ୟାଗ କରି ଭିତରେ ପ୍ରବେଶ କରେ, ବ୍ରହ୍ମ ଦର୍ଶନ କରିବ ଏବଂ ମୁକ୍ତି ଲାଭ କରିବ। ଚାରିଗୋଟି ପଶୁ ଅର୍ଥାତ୍ ମନୁଷ୍ୟ ଯେତେବେଳେ ପ୍ରବେଶ କରିବ ଦ୍ୱାର ଦେଇକିରି, ସେତେବେଳେ ପ୍ରଥମେ ସେଇ ପଶୁ ପାଖରେ ତାର ପଶୁ ପ୍ରବୃତ୍ତିକୁ ଦୂରୀଭୂତ କରିବ ଏବଂ ମନୁଷ୍ୟ ଭିତରେ ଯେଉଁ ଦିବ୍ୟ ଜ୍ଞାନ ରହିଛି, ସେ ଦିବ୍ୟ ଜ୍ଞାନକୁ ଉଜ୍ଜୀବିତ କରି ଭକ୍ତି ଭାବରେ ସେ ଭିତରେ ପ୍ରବେଶ କରି ବ୍ରହ୍ମ ଦର୍ଶନ କଲେ ମୁକ୍ତି ଲାଭ କରିବ। ସେଥିପାଇଁ ଏ ପଶୁମାନଙ୍କୁ ଚାରିଦିଗରେ ରଖାହେଇଛି।
ମହାପ୍ରଭୁଙ୍କ ସେବା ଲାଗି ମଧ୍ୟରୁ ପ୍ରମୁଖ ସେବା ହେଉଛି ଦେବଦାସୀ ସେବା। ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ସହିତ ବଡ଼ସିଂହାର ସମୟରେ ନୃତ୍ୟ ପ୍ରଦର୍ଶନ କରିବା ଏହି ସେବାର ଏକ ଅଙ୍ଗ। ଏହି ଦେବଦାସୀ ମହାପ୍ରଭୁଙ୍କ ସେବା ସମୟରେ ପଶ୍ଚିମ ଦ୍ୱାର ଦେଇ ଯିବାର ବିଧି ରହିଛି। ପଶ୍ଚିମ ଦ୍ୱାରର ଦକ୍ଷିଣ ଦିଗରେ ମା ଉଗ୍ରତାରା, ଅଖଣ୍ଡ ହରିନାମ ଓ ବାମ ଦିଗରେ ପୁଷ୍ପୋଦ୍ୟାନ ରହିଛି। ଶ୍ରୀଜୀଉଙ୍କ ଅନେକ ରୀତିନୀତିରେ ଚକ୍ରରାଜ ସୁଦର୍ଶନ ବାହାର ଭ୍ରମଣ ସାରି ଏହି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ବର୍ଣ୍ଣାଶ୍ରମ ନ୍ୟାୟରେ ଶୂଦ୍ରମାନଙ୍କୁ ଏହି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ନିୟମ ରହିଥିଲା। ଶ୍ରୀମନ୍ଦିର ଆମ ଉତ୍କଳୀୟ ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଶୃଙ୍ଖଳିତ ସାମାଜିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଚାରି ଦ୍ୱାରରେ ଚାରି ବର୍ଣ୍ଣର ଲୋକ ସମକାଳୀନ ଭାବରେ ପ୍ରବେଶ ପାଇଁ ରହିଥିଲା ଏହି ବ୍ୟବସ୍ଥା। ପଶ୍ଚିମ ଦ୍ୱାର ଏହାର ଅଙ୍ଗ ମାତ୍ର। ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।